ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ଭଦ୍ରକ ଜାତୀୟ ରାଜପଥ ରାଣୀତାଲଠାରେ ଦୀର୍ଘ 48 ଦିନ ଧରି ପୋଲ ନିର୍ମାଣ ଦାବିକୁ ନେଇ ଧାରଣାରେ ବସିଥିବା ରାଣୀତାଲବାସୀ ଉଠିଲେ ଧାରଣାରୁ। କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଗତକାଲି ବେଗୁନିଆପଡ଼ା ବ୍ଲକରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କରିବା ସହ କଲେ ଭତ୍ତା ବଣ୍ଟନ। ବିଦ୍ୟୁତ ଆଘାତରେ ଆଖି ପିଛୁଳାକେ ଚାଲିଗଲା ଜେଜେମା ଓ ନାତିଙ୍କ ଦୁଇ ଦୁଇଟି ଜୀବନ। ବେଲଗୁଣ୍ଠା କୋକଲୁଣ୍ଡା ଗ୍ରାମରେ ଘଟିଛି ଏହିପରି ଦୁଃଖଦ ଘଟଣା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ଭଦ୍ରକ ଜାତୀୟ ରାଜପଥ ରାଣୀତାଲଠାରେ ଦୀର୍ଘ 48 ଦିନ ଧରି ଗଳା ପୋଲ ନିର୍ମାଣ ନେଇ ରାଣୀତାଲ ବିକାଶ ମଞ୍ଚ ଆନୁକୂଲ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଥିବା ଗଣଧାରଣାରୁ ଉଠିଲେ ରାଣୀତାଲବାସୀ। ଖୁବଶୀଘ୍ର ଏଠାରେ ଗଳା ପୋଲ ନିର୍ମାଣ ନେଇ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପସ୍ଥିତିରେ ଘୋଷଣା ସହ ଧାରଣା ବନ୍ଦ ପାଇଁ ଅନୁରୋଧ କରିଥିଲେ। ପରେ ଚାଲି ଆସୁଥିବା ଧାରଣାକୁ ବନ୍ଦ କରାଗଲା ବୋଲି କହିଛନ୍ତି ରାଣୀତାଲ ବିକାଶ ମଞ୍ଚ ସଭାପତି ଭାଗୀରଥୀ ନାୟକ। ଶେଷରେ ଏହି ପଦକ୍ଷେପ ପାଇଁ ସାଂସଦ ମଣ୍ଡଳ, ବିଧାୟକ ଶ୍ରୀ ମଲ୍ଲିକ ଓ ମଣ୍ଡଳ ବିକାଶ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍। କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କରିବା ସହ ଭତ୍ତା ବଣ୍ଟନ କରିଥିଲେ। ଏହି ବ୍ଲକର ବିଭିନ୍ନ ପଞ୍ଚାୟତର ବାର୍ଦ୍ଧକ୍ୟ ଭତ୍ତା 312 ଜଣ, ବିଧବା ଭତ୍ତା 77 ଜଣ, ଦିବ୍ୟାଙ୍ଗ ଭତ୍ତା 4 ଜଣ, ମଧୁବାବୁ ପେନସନ ଯୋଜନାରେ 467 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏଥିସହିତ 167ଟି ଅଭିଯୋଗ ଶୁଣିବା ସହ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ମଧ୍ୟରେ ବିଶେଷତଃ ରାସନ କାର୍ଡ, ଭତ୍ତା, ଆବାସ ଯୋଜନା, ମେଡିକାଲ ସହାୟତା, ପାନୀୟ ଜଳ ଯୋଗାଣ, ବେନିୟମ ଭାବେ ପଥର ଖଣି ଖନନ ରହିଥିବା ଜଣାପଡ଼ିଛି। ଏହି ସମୟରେ ବିଡିଓ ବେଦବର ପ୍ରଧାନ, ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ତ୍ରିନାଥ ଭୂୟାଁ, ଯୋଗାଣ ଅଧିକାରୀ, ଜିପିଓ, କନିଷ୍ଠ ଯନ୍ତ୍ରୀ, ତହସିଲ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ ଓ ସରକାରୀ କର୍ମଚାରୀ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କୋକଲୁଣ୍ଡା ଗ୍ରାମରେ ଗତକାଲି ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ସୂଚନା ମୁତାବକ, ରାଜେଶ କୁମାର ଜେନା ନିଜ ଘରେ ଗାଧୋଇ ସାରିବା ପରେ ଓଦା ଲୁଗାକୁ ଶୁଖାଇଲା ବେଳେ କୌଣସି ବଶତଃ ବିଜୁଳି ତାର ସଂସ୍ପର୍ଶରେ ଆସି ଗୁରୁତର ହେବା ବେଳେ ଜେଜେମା ଶିଶୁଳା ଜେନା ଉଦ୍ଧାର କରିବା ପାଇଁ ଯାଇଥିଲେ। ସେ ମଧ୍ୟ ବିଜୁଳି ସଂସ୍ପର୍ଶରେ ଆସିଥିଲେ। ଏହାପରେ ଗ୍ରାମବାସୀଙ୍କ ଉଦ୍ୟମରେ ବେଲଗୁଣ୍ଠା ଡାକ୍ତରଖାନାକୁ ଆହତଙ୍କୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ ଶବକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇ ଦେଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ନିଜ ଗ୍ରାମରେ ଦୁଇଟି ଶବ ପହଞ୍ଚିଲା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହିତ 33 କେଭି ବିଦ୍ୟୁତ ତାର ଏହି ଗ୍ରାମର ଦୁଇଟି ସ୍କୁଲ ଏବଂ ଜନବସତି ଅଞ୍ଚଳରେ ବେଲଗୁଣ୍ଠାରୁ ବଙ୍କାକୁ ସଂଯୋଗ ହେଉଥିବାରୁ ଗ୍ରାମବାସୀଙ୍କ ଅଭିଯୋଗ ଯେ ସେହି ସଂଯୋଗ ବିପଦ ସଂକୁଳ, ତେଣୁ ଏହାକୁ ଯଥାଶୀଘ୍ର ବନ୍ଦ କରାଯିବା ନେଇ ଉପଜିଲ୍ଲାପାଳ, ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ, ଭଞ୍ଜନଗର ଥାନା, ବେଲଗୁଣ୍ଠା ଫାଣ୍ଡି ଏବଂ ତହସିଲଦାରଙ୍କୁ ଲିଖିତ ଭାବେ ପତ୍ର ପ୍ରଦାନ କରିଛନ୍ତି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। ବ୍ୟାପକ ଅନିୟମିତତା ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ ତଥା ଶିକ୍ଷା ବିଭାଗ ଗ୍ରାମବାସୀଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେବଳ କାଗଜପତ୍ରରେ ଚାଲିଛି ବିଦ୍ୟାଳୟ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଆଇତପୁର ପଞ୍ଚାୟତରେ ଥିବା ଏକମାତ୍ର ଉଚ୍ଚ ବିଦ୍ୟାଳୟର ଆବଶ୍ୟକ ଭିତ୍ତିଭୂମି ନଥିବା ବେଳେ ଜାଲ କାଗଜପତ୍ର ଦ୍ୱାରା ବିଦ୍ୟାଳୟଟି ଚାଲିଛି। 2 ବର୍ଷ ପୂର୍ବେ ସରକାରୀ ଅନୁଦାନ ପାଇବା ପରେ ଯୋଗ୍ୟ ବିବେଚିତ ହୋଇଥିଲେ ବି ଏହା ସମ୍ପୂର୍ଣ୍ଣ ଜାଲ କାଗଜପତ୍ରରେ ଚାଲିଥିବା ଅଭିଯୋଗ କରି ଗ୍ରାମବାସୀ ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ବିଦ୍ୟାଳୟଟି ମୌଜାର ଖାତା ନମ୍ବର 149, ପ୍ଲଟ ନମ୍ବର 29 ଓ ଖାତା ନମ୍ବର 90, ପ୍ଲଟ ନମ୍ବର 71 ଉପରେ ନିର୍ମାଣ କରାଯାଇଛି। ତେଣୁ ଏଠାରେ ବିଦ୍ୟାଳୟର ଘର ନିର୍ମାଣ ହୋଇଥିବା ଦର୍ଶାଯାଇଥିବା ବେଳେ ପ୍ରକୃତ ପକ୍ଷେ ଆଇତପୁର ମୌଜାର ଜଣେ ବ୍ୟକ୍ତି ଏହି ପ୍ଲଟକୁ 1987 ଓ 1988 ମସିହାରେ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ବିକ୍ରି କରିଦେଇଥିବା ଜଣାପଡ଼ିଛି। ଏହା ମଧ୍ୟ ଇଂରାଜୀ ବିଦ୍ୟାଳୟର ପଟ୍ଟାଭୁକ୍ତ ଜମି ଥିବା ବେଳେ ଜମି ବିକ୍ରେତାଙ୍କ ଅନ୍ତେ ତାଙ୍କ ପୁଅ ଉକ୍ତ ଜମିକୁ ପୁନର୍ବାର ଉଚ୍ଚ ବିଦ୍ୟାଳୟକୁ ବିକ୍ରି କରିଥିବା କାଗଜପତ୍ରରେ ଉଲ୍ଲେଖ ଅଛି।
ଆଜ୍ଞା, ସ୍କୁଲର କମ୍ପାକ୍ଟ ଏରିଆ ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି ପ୍ରଧାନ ଶିକ୍ଷକ, ସେ ସ୍କୁଲ ମାନେ ଜାଗା ଆମ ମାନେ ବାପା ସାନବାପାଙ୍କ ନାଁରେ ଥିବା ରେକର୍ଡ଼କୁ ସେ ବର୍ତ୍ତମାନ ପାଇଁ ସ୍କୁଲ ନାଁରେ ନାମିତ କରିକି କମ୍ପାକ୍ଟ ଏରିଆ ସାର୍ଟିଫିକେଟ୍ ପାଇଛି। ତାକୁ ବି ହାଟଡିହି ତହସିଲରୁ ପାଇଛି। ତହସିଲଦାର କହୁଛନ୍ତି ଯେ ଏ ସାର୍ଟିଫିକେଟ୍ ଆମେ ଦେଇନାହୁଁ। ସମ୍ପୂର୍ଣ୍ଣ ଜାଲିଆତି କରିକି ସେ ରେକର୍ଡ଼ ପାଇଛି। ଆଉ ନିଜ ସ୍ତ୍ରୀ, ନିଜ ଶଳା ଏମାନଙ୍କୁ ତ ସେ ଆଗରୁ ରଖିଛି। ଆଉ ସ୍କୁଲ ନାଁରେ ଏବେ ଜନସ୍ୱାର୍ଥ ମାମଲା ଚାଲିଛି। ସେ ମାମଲାର କୌଣସି ବିଚାର କରାଯାଇନି। ଏବେ ବି ଜିଲ୍ଲାପାଳ ସେ ଜନସ୍ୱାର୍ଥ ମାମଲାର ଗୋଟେ କପି ନେଇଛନ୍ତି ଗ୍ରିଭେନ୍ସରେ।
ଏ ସଂକ୍ରାନ୍ତରେ ହାଟଡିହି ତହସିଲଦାର କମ୍ପାକ୍ଟ ଏରିଆ ଘୋଷଣା କରିଥିଲେ। ଏପରି ଭାବରେ ଗୋଟିଏ ଜମିକୁ ଦୁଇ ଦୁଇ ଥର କବଲା କରାଯାଇ ଜାଲ ପଟା ହାତେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଦ୍ୟାଳୟରେ ଅଧିକାଂଶ କର୍ମଚାରୀ ଓ ପ୍ରଧାନ ଶିକ୍ଷକଙ୍କ ଆତ୍ମୀୟ ସ୍ୱଜନ ଥିବା ଜଣାପଡ଼ିଛି। ବିଦ୍ୟାଳୟ କମିଟିର ସମ୍ପାଦକ ଭାବେ ପ୍ରଧାନ ଶିକ୍ଷକଙ୍କ ବଡ଼ ଭାଇ ଥିବାବେଳେ ବିଦ୍ୟାଳୟର ଦ୍ୱିତୀୟ ପିଅନ ଭାବେ ପ୍ରଧାନ ଶିକ୍ଷକଙ୍କ ପତ୍ନୀଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ବିଦ୍ୟାଳୟ ଝାଡୁଦାର ଓ ରାତ୍ର ଜଗୁଆଳି ପ୍ରଧାନ ଶିକ୍ଷକଙ୍କ ଶାଳକ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟକୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆସୁନଥିବାର ଦେଖିବାକୁ ମିଳିଛି। ବିଦ୍ୟାଳୟ ଆରମ୍ଭରେ ନିଯୁକ୍ତି ପାଇଥିବା ଶିକ୍ଷକ ଓ କର୍ମଚାରୀଙ୍କୁ ବାହାର କରିଦେଇ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି ସମୁଦାୟ ଜାଲ କାଗଜପତ୍ର ଜରିଆରେ ନିଜ ଆତ୍ମୀୟ ସ୍ୱଜନଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ଆଜକୁ 6 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆ ନ ଯାଉଥିବା ବେଳେ ବର୍ତ୍ତମାନ ବିଦ୍ୟାଳୟକୁ ସରକାରୀ ଅନୁଦାନ ଯୋଗାଇ ଦେବା ନିମନ୍ତେ ଚକ୍ରାନ୍ତ କରାଯାଉଥିବା ସୁଶାନ୍ତ ଦାସ, ତ୍ରିଲୋଚନ ଦାସ ରାଉତ ପ୍ରମୁଖ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଏହାକୁ ଦୃଷ୍ଟି ଦେବା ସହ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ପ୍ରଧାନ ଶିକ୍ଷକଙ୍କ ମଧୁଚନ୍ଦ୍ରିକା ଥିବା ନେଇ ଗ୍ରାମବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 13 ତାରିଖ ଗୁରୁବାର ଦିନ ବଜରଙ୍ଗ ଦଳ ଗଞ୍ଜାମ ଜିଲ୍ଲା ତରଫରୁ ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ନିକଟସ୍ଥ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ବସିଥିଲା। ଏଥିରେ ଫେବୃଆରୀ 14 ତାରିଖରେ ଗତବର୍ଷ ପୁଲୱାମାରେ ଶହୀଦ ହୋଇଥିବା 40ରୁ ଉର୍ଦ୍ଧ୍ୱ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ଥିର କରାଯାଇଥିଲା। ଉକ୍ତ ଦିନ ଯୁବପିଢ଼ିମାନେ ଭାଲେଣ୍ଟାଇନ ଡେ ନାମରେ ବିଦେଶୀ ଅପସଂସ୍କୃତିକୁ ଆପଣାର ହିନ୍ଦୁ ସଂସ୍କୃତିକୁ ଭୁଲି ଯାଉଛନ୍ତି। ସେଥିପାଇଁ ବଜରଙ୍ଗୀ ଦଳ ସଚେତନତା ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ନିଜ ସଂସ୍କୃତିର ସୁରକ୍ଷା କରନ୍ତୁ ଓ ଅପସଂସ୍କୃତିକୁ ବିରୋଧ କରନ୍ତୁ। ଆସନ୍ତାକାଲି ବଜରଙ୍ଗ ଦଳ କର୍ମୀମାନେ ବିଭିନ୍ନ ସ୍ଥାନରେ ପ୍ଲାକାର୍ଡ ଧରି ଯୁବକ ଯୁବତୀମାନଙ୍କୁ ହିନ୍ଦୁ ସଂସ୍କୃତି ବିଷୟରେ ସଚେତନ କରିବା ଓ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଇତ୍ୟାଦି କହିଥିଲେ। ଗୌତମ ମହାରଣା, ବଜରଙ୍ଗ ଦଳ ବିଭାଗ ସଂଯୋଜକ, ନୀଳାଞ୍ଚଳ ବିଷୋୟୀ, ଜିଲ୍ଲା ସଂଯୋଜକ, ରାହୁଲ ପାତ୍ର, ମହାନଗର ସଂଯୋଜକ, ଭବାନୀ ଶଙ୍କର ଦାସ, ଭିଏଚପି କାର୍ଯ୍ୟକାରୀ ସଭାପତି, ଅରୁଣ ପାଢୀ, ସମ୍ପାଦକ ଭିଏଚପି, ଶିବଦତ୍ତ ଦାସ, ସୁନୀଲ ଚୌଧୁରୀ, ବଳରାମ ମହାରଣା, ଗଣେଶ ସାହୁ, ଅବିନାଶ ବେହେରା, ନୀଳାଞ୍ଚଳ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚକ୍ଷୁ ବିଭାଗର ଜଣେ କର୍ମଚାରୀଙ୍କୁ ଆକ୍ରମଣ ପ୍ରୟାସ କରି ବିଫଳ ହେବାରୁ ବିଭାଗର ଅସ୍ତ୍ରୋପଚାର ଗୃହ କବାଟରେ ଲାଗିଥିବା କାଚକୁ ଭାଙ୍ଗିଦେଲା ଦୁର୍ବୃତ୍ତ। କେଉଁ କାରଣରୁ ଏପରି ଆକ୍ରମଣ ହେଉଥିଲା ତାହା ଅସ୍ପଷ୍ଟ ହୋଇଥିବା ବେଳେ ଏଡିଏମ୍ଓଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଚକ୍ଷୁ ବିଭାଗରେ ଲୋକମାନଙ୍କର ଚକ୍ଷୁ ଅପରେସନ ଚାଲିଥିବା ସମୟରେ କବୀର ମୋହନଦୀପ, ଯିଏକି ପୂର୍ବରୁ ମୁଖ୍ୟ ଚିକିତ୍ସାଳୟରେ ଆଉଟସୋର୍ସିଂରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲା, ନାମକ ବ୍ୟକ୍ତି ଓ ତାଙ୍କ ସହ ଆଉ 5 ଜଣ ଆସି ଚକ୍ଷୁ ବିଭାଗର କାର୍ଯ୍ୟରତ ସହାୟକ ଚିକିତ୍ସକ ଖଗପତି ପାତ୍ରଙ୍କୁ ତାଙ୍କ ସାର୍ଟର କଲର ଧରି ବାହାରକୁ ଟାଣି ଆଣିଥିଲେ। ଉପସ୍ଥିତ ଲୋକମାନେ ଛାଡ଼ିବାରୁ ସେଠାରୁ ଖଗପତି ଖସି ଚକ୍ଷୁ ବିଭାଗର ଅସ୍ତ୍ରୋପଚାର କକ୍ଷକୁ ଚାଲି ଯାଇଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ କବୀର ଅସ୍ତ୍ରୋପଚାର ଗୃହ କବାଟରେ ଲାଗିଥିବା କାଚକୁ ଶକ୍ତ ବିଧା ମାରିଥିଲା। ଫଳରେ କାଚଟି ଭାଙ୍ଗି ଯାଇଥିଲା। କିଛି ସମୟ ପାଟିତୁଣ୍ଡ କରିବା ପରେ ଦୁର୍ବୃତ୍ତ କବୀର ଓ ସାଙ୍ଗରେ ଆସିଥିବା ବ୍ୟକ୍ତିମାନେ ଫେରି ଯାଇଥିଲେ। ଖଗପତିଙ୍କୁ କେଉଁ କାରଣରୁ ଆକ୍ରମଣ କରାଯାଇଥିଲା ବୋଲି ପଚାରିବାରୁ ସେ ସ୍ପଷ୍ଟ ଭାବରେ କହିନଥିବା ବେଳେ ପୂର୍ବରୁ କବୀର ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲା ବେଳେ ଲାଞ୍ଚ ନେଇ ଦୁର୍ନୀତି ବିଭାଗ ଦ୍ୱାରା ଧରା ପଡ଼ିଥିଲା ଓ ସେ ସେଥିରେ ତାଙ୍କର ହାତ ରହିଛି ବୋଲି ଭାବି ତାଙ୍କୁ ଆକ୍ରମଣ କରିଥାଏ ବୋଲି କହିଛନ୍ତି। ଅନ୍ୟପଟେ ଖଗପତି ଲୋକଙ୍କୁ ଚକ୍ଷୁ ଅପରେସନ କରୁଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିବା ସହ ସରକାରୀ ସମ୍ପତ୍ତି ଭଙ୍ଗା ଯାଇଥିବାରୁ ଡାକ୍ତରଖାନାର ଏଡିଏମ୍ଓ ସୁଶାନ୍ତ କୁମାର ବେହେରାଙ୍କୁ ଅଭିଯୋଗ କଲା ପରେ ଏଡିଏମ୍ଓ ତୁରନ୍ତ ନବରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଚେଣ୍ଡିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣକ ସ୍କୁଲ ପାଇଁ ଆସୁଥିବା ବିଭିନ୍ନ ଅନୁଦାନ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ତାଙ୍କୁ ଏଠାରୁ ଶୀଘ୍ର ବଦଳି ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଚେଣ୍ଡିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ମୋଟ 73 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। 73 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 4 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ପ୍ରଧାନ ଶିକ୍ଷକ ଦିବାକର ନାୟକ ବିଦ୍ୟାଳୟକୁ ନିୟମିତ ଭାବେ ଆସୁନାହାନ୍ତି। ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିବା ଟଙ୍କା ଆତ୍ମସାତ କରିଛନ୍ତି। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଏସ୍ଏଚଜି ମହିଳାମାନଙ୍କୁ ମାସକୁ 3000 ଟଙ୍କା ଲାଞ୍ଚ ମାଗୁଥିବା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦୁଲାର ସିଂ ଗୌଡ଼ ଅଭିଯୋଗ କରିଛନ୍ତି। କୌଣସି ଅନୁଦାନ ଆସିଲେ ପରିଚାଳନା କମିଟିର ଦୃଷ୍ଟିକୁ ନ ଆଣି ଟଙ୍କା ସବୁ ହେରଫେର କରିଥିବା ପରିଚାଳନା କମିଟିର ସଦସ୍ୟ ରବୀନ୍ଦ୍ର ଗୌଡ଼, ନିଧି ଗୌଡ଼, ରାମବତୀ ଗୌଡ଼ ଓ ଅନ୍ୟମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଏହିପରି ଘଟଣା କିଛି ବର୍ଷ ପୂର୍ବେ ଘଟିଥିଲା। ସେବେକାର ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ଏଠାରୁ ବଦଳି କରି ଦିବାକର ନାୟକଙ୍କୁ ଏଠାରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏହି ପ୍ରଧାନ ଶିକ୍ଷକ ମଧ୍ୟ ବହୁ ଦୁର୍ନୀତି କରୁଥିବାରୁ ଯଥାଶୀଘ୍ର ଦିବାକର ନାୟକଙ୍କୁ ଏଠାରୁ ବଦଳି ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେହିପରି ନବରଙ୍ଗପୁରର ଜଣେ ଶିକ୍ଷୟିତ୍ରୀଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଛି। ସେ ମଧ୍ୟ ନିୟମିତ ଓ ସଠିକ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସବୁ ମିଥ୍ୟା ଅଭିଯୋଗ, ଅନୁଦାନ ଟଙ୍କା ଠିକ ଭାବେ କାର୍ଯ୍ୟ ହେଉଛି, ଆଉ ମଧ୍ୟାହ୍ନ ଭୋଜନରେ ଏସ୍ଏଚଜି ମହିଳାମାନଙ୍କୁ ଟଙ୍କା ମାଗିବା ଘଟଣା ସ୍ୱୀକାର କରିଛନ୍ତି ଓ କହିଛନ୍ତି କି କାଗଜପତ୍ର ବାବଦକୁ କିଛି ଟଙ୍କା ମାଗୁଛି ବୋଲି କହିଛନ୍ତି। ଏଣୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ରଜାପଡ଼ା ଖେଳ ପଡ଼ିଆଠାରେ ଚାଲିଥିବା ଅଷ୍ଟମ ଗୋଲ୍ଡେନ କ୍ରିକେଟ ଚାମ୍ପିୟନ ଟ୍ରଫି 2020 ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚଟି ନୂଆପଡ଼ା ଓ ତୁରଳା ଖମନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚରେ ନୂଆପଡ଼ା ଦଳ 20 ରନ୍ କରି ବିଜୟୀ ହୋଇ ତୁର୍ଲା ଖମନ ଦଳକୁ ହରାଇ ଦେଇଛି। ଫାଇନାଲ ମ୍ୟାଚରେ ନୂଆପଡ଼ା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ ସମସ୍ତ ୱିକେଟ ହରାଇ 128 ରନ୍ ସଂଗ୍ରହ କରିଥିଲା। ଜବାବରେ ତୁର୍ଲା ଖମନ ଦଳ ପ୍ରଥମେ ଭଲ ପ୍ରଦର୍ଶନ କରିଥିଲେ ସୁଦ୍ଧା ପରେ ସମସ୍ତ ୱିକେଟ ହରାଇ ନିର୍ଦ୍ଧାରିତ 15 ଓଭରରେ 108 ରନ୍ କରି ପରାସ୍ତ ହୋଇଥିଲେ। ଜିତିଥିବା ଦଳକୁ ଟ୍ରଫି ସହ 10,000 ଟଙ୍କା ଓ ହାରିଥିବା ଦଳକୁ 6000 ଟଙ୍କା ଦିଆଯାଇଥିଲା। ନୂଆପଡ଼ା ଦଳର ଖେଳାଳି ଫିରୋଜକୁ ମ୍ୟାନ୍ ଅଫ the series ଏବଂ ଜୟନ୍ତକୁ man of the match trophy ଦିଆଯାଇଥିଲା। ସୁରତ ମିର୍ଦ୍ଧା ଓ ଯାଜ୍ଞସେନ ଭୋଇ ଖେଳ ପରିଚାଳନା କରିଥିବା ବେଳେ ଅମିତ ସାହୁ ସ୍କୋରର ଏବଂ ସରଳ ମିର୍ଦ୍ଧା ମ୍ୟାଚର ଧାରା ବିବରଣୀ ପ୍ରଦାନ କରିଥିଲେ। ମ୍ୟାଚରେ ଗିରିଜା ଶଙ୍କର ନାଗ, ଦିଲ୍ଲୀପ ପରିଡ଼ା ବିଶେଷ ସହଯୋଗ କରିଥିବା ବେଳେ କମିଟିର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନଲ୍ଲା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ଯୁବ ନେତା ତଥା ସମାଜସେବୀ ମୁନା ମହାନ୍ତି, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ ପରିଡ଼ା, ପୂର୍ବତନ ସମିତି ସଭ୍ୟ ଉଦ୍ଧବ ସାହୁ, ସ୍ଥାନୀୟ ଅଞ୍ଚଳର ସମ୍ବାଦ ପ୍ରତିନିଧି ଝସକେତନ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏମ୍ ରାମପୁରରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମେଣ୍ଡରାଜପୁର ଠାରେ ଯାତ୍ରୀବାହୀ ବସ୍ ବିଦ୍ୟୁତ ସଂସ୍ପର୍ଶରେ ଆସି 10 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ 20ରୁ ଅଧିକ ଲୋକେ ଆହତ ହୋଇଥିଲେ। ଏହି ଘଟଣାରେ ନିଜ ଆତ୍ମୀୟମାନଙ୍କୁ ହରାଇ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ଏଭଳି ଏକ ଦୁଃଖଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବା ବେଳେ ମୃତକ ପରିବାର ବର୍ଗଙ୍କୁ ବିଭିନ୍ନ ବ୍ୟକ୍ତିବିଶେଷ ସମବେଦନା ଜଣାଇଛନ୍ତି। ଏହି କ୍ରମରେ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମ୍ବାଦିକ ଓ ଯୁବବର୍ଗଙ୍କ ପକ୍ଷରୁ ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା, ମୃତକଙ୍କ ଅମର ଆତ୍ମାର ସଦ୍ଗତି ଓ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରି ସହରର ଗାନ୍ଧୀନଗର ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ ପ୍ରଦାନ କରାଯାଇଛି। ଏଥିରେ ସମସ୍ତ ବ୍ୟକ୍ତିବିଶେଷ ଯୋଗ ଦେଇ ପ୍ରଥମେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସାମ୍ବାଦିକ ଶିବରାମ ଚୌଧୁରୀ ଦୁର୍ଘଟଣା ସମ୍ପର୍କରେ ନିଜର ଅନୁଭୂତି ଜଣାଇଥିବା ବେଳେ ଏହି ଶ୍ରଦ୍ଧାଞ୍ଜଳି ସଭାର ଆରମ୍ଭ କରାଯାଇଥିଲା। ମହାନଗର ଯୁବ ବିଜେଡିର ଆର୍ ମୁରଲୀ ମୋହନ, ମୁକୁନ୍ଦ ଗୌଡ଼ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ତାଙ୍କରି ଦ୍ୱାଦଶ କାର୍ଯ୍ୟରେ ସମସ୍ତେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହା ସହ ଚିକିଟି ନିର୍ବାଚନ ମଣ୍ଡଳୀ ଏକସଙ୍ଗୀ ଗ୍ରାମର ସରପଞ୍ଚ ତଥା ଡଙ୍କଲୁପାଡୁ ଗାଁର ସିଏଚ୍ ସୁଧାକର ରେଡ୍ଡି ଏଥିରେ ଯୋଗଦେଇ ସମସ୍ତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆହତ ହୋଇଥିବା ଲୋକଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହା ସହ ଘଟଣା ଦିନ ପ୍ରତ୍ୟକ୍ଷଦର୍ଶୀ ଭାବେ ନିଜର ଅନୁଭୂତି ଜଣାଇବା ସହ ଦୁର୍ଘଟଣା ପରେ ସମସ୍ତ ବର୍ଗର ଲୋକେ ଏଥିରେ ସାମିଲ ହୋଇ ସାହାଯ୍ୟ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ବର୍ତ୍ତମାନ କଟକ ଏସସିବି ମେଡିକାଲରେ 7 ଜଣ ଆହତ ଚିକିତ୍ସା ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ମଧ୍ୟ ସଙ୍କଟାପନ୍ନ ରହିଛି। ବି ଶାରଦାଙ୍କ ଗୋଡ଼ କାଟିବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ବି ମହାଲକ୍ଷ୍ମୀ କୋମାରେ ଅଛନ୍ତି। ଏଣୁ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏହା ସହ ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ ଏହି ଅବସରରେ ପ୍ରତ୍ୟେକ ମୃତକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ସହ ପରିବାରର ଜଣଙ୍କୁ ସରକାରୀ ଚାକିରି ପ୍ରଦାନ କରିବା ଲାଗି ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ଏଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘର ସଭାପତି ଯୋଗଦେଇ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ବ୍ରହ୍ମପୁର ବଡ଼ ମେଡିକାଲରେ ତୁରନ୍ତ ବର୍ନ ୟୁନିଟ୍ ଖୋଲିବାକୁ ଦାବି କରିଥିଲେ। ଶେଷରେ ସାମ୍ବାଦିକ ସୁଦୀପ ସାହୁ ଏଭଳି ଦୁର୍ଘଟଣା ଯେଭଳି ନ ହେଉ ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ମତପୋଷଣ କରିଥିବା ବେଳେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ ଆର୍ ମୁରଲୀ ମୋହନ, ମୁକୁନ୍ଦ ଗୌଡ଼, ସୀମାଞ୍ଚଳ ସାହୁ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ବିଜୟ ଭାସ୍କର ସିଂ, ସାମନ୍ତ ରାମ ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ, ବିକାଶ ପାଣିଗ୍ରାହୀ, କିରଣ କୁମାର ସାହୁ, କମଲ ପାତ୍ର, ମଧୁସୂଦନ ସାହୁ, ପିଣ୍ଟୁ ସାହୁ, ପ୍ରସନ୍ନ ସ୍ୱାଇଁ, ଆଲୋକ ଶତପଥୀ, ଭଗବାନ ଭୂୟାଁ, ରାଜୁ ବେହେରା, ଅରୁଣ ଗୌଡ଼, ଆର୍ କୃଷ୍ଣା ରେଡ୍ଡି ଓ ସାମ୍ବାଦିକଙ୍କ ମଧ୍ୟରେ ଶିଶିର ପାଣିଗ୍ରାହୀ, ସୁଦୀପ ସାହୁ, ଲକ୍ଷ୍ମୀ ବେଜ, ଶିବ ଦଳେଇ, ମାନସ ବିଷୋୟୀ, ଶିବରାମ ଚୌଧୁରୀ, ଆଲୋକ ସାହୁ, ପୀତାମ୍ବର ନାହକ, ବିଶ୍ୱନାଥ ମାରଣା, ଡି ଗୋପାଳ କୃଷ୍ଣ ରେଡ୍ଡି, ସଞ୍ଜୟ ପଣ୍ଡା, ମନୋଜ ପଣ୍ଡା, ସଚିନ ବେହେରା, ଦିନେଶ ପଟ୍ଟନାୟକ, ଅମର ଦାସ, ଅଭିଜିତ କର, ଲିକୁ ଡାକୁଆ, ସୁଦାମ ବେହେରା, ସ୍ୱାଧୀନ ସାହୁ ଓ କୁନାଲ ରଣା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଦ୍ରବ୍ୟ ସେବା କର ଫାଙ୍କି ଯାଉଥିବା ଏକ ଟ୍ରକକୁ ଗୁରୁବାର ଜୟପୁର ବାଣିଜ୍ୟ କର ଓ ଜିଏସଟି ପ୍ରବର୍ତ୍ତନ ଚକଲାର ଅଧିକାରୀମାନେ ଜବତ କରି ଜରିମାନା ଆଦାୟ କରିଛନ୍ତି। ସୂଚନାଯୋଗ୍ୟ, ବୁଧବାର ରାତିରେ ଡାବୁଗାଁ ଥାନା ସମ୍ମୁଖରେ ପୋଲିସ ଯାଞ୍ଚ କରୁଥିବା ସମୟରେ ରାୟପୁରଠାରୁ ନବରଙ୍ଗପୁରକୁ ଗାଡ଼ି ଆସୁଥିବା ବେଳେ ପୋଲିସ ଯାଞ୍ଚ କରି ଜାଣିବାକୁ ପାଇଥିଲା ଯେ ଉକ୍ତ ଟ୍ରକରେ ବିନା ଜିଏସଟିରେ ସାମଗ୍ରୀ ରହିଛି। ଏନେଇ ପୋଲିସ ବାଣିଜ୍ୟ କର ବିଭାଗକୁ ଜଣାଇଥିଲା। ଗୁରୁବାର ଜୟପୁର ବାଣିଜ୍ୟ କର ଓ ଜିଏସଟି ପ୍ରବର୍ତ୍ତନ ଚକଲାର ବାଣିଜ୍ୟ କର ତଥା ଜିଏସଟି ଅଧିକାରୀ ଜୁମେର କୁମାର ମାଝୀ ଓ ଅତିରିକ୍ତ ବାଣିଜ୍ୟ କର ତଥା ଜିଏସଟି ଅଧିକାରୀ ବସନ୍ତ କୁମାର ଦାସ ପହଞ୍ଚି ଉକ୍ତ ଟ୍ରକକୁ ଜବତ କରିବା ସହ ଗାଡ଼ିରେ ଥିବା ବିଭିନ୍ନ ସାମଗ୍ରୀକୁ ଯାଞ୍ଚ କରି ଜରିମାନା ବାବଦକୁ 2,07,600 ଟଙ୍କା ଆଦାୟ କରିଛନ୍ତି। ଏନେଇ ନବରଙ୍ଗପୁର ଓ ଇନ୍ଦ୍ରାବତୀ ଅଞ୍ଚଳର 9 ଜଣ ବ୍ୟବସାୟୀଙ୍କ ନାମରେ ଜିଏସଟି କଟାଯାଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାରେ ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଧର୍ମାନୁଷ୍ଠାନମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ପରେ ଆଜି ରାଜଗାଙ୍ଗପୁର ସହର ଜାମା ମସଜିଦଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ଧନ୍ୟବାଦ ଅର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମୁଁ ରବି ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ରାଜ୍ୟ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା।
ସାର୍, ଆଜି ଆପଣ ରାଜଗାଙ୍ଗପୁର ଆସିଥିଲେ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି କମିଟିର ସମସ୍ତଙ୍କୁ ଯେ ବହୁତ କମ୍ ସମୟ ଭିତରେ ଯେଉଁ ଥ୍ୟାଙ୍କଫୁଲ୍ ମେସେଜଟା ଏଇଟା ନବୀନ ନିବାସକୁ ଯିବ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ ଯେ ବହୁତ କମ୍ ସମୟରେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସେ ତାଙ୍କ ତରଫରୁ ଆଜି ମୋତେ ବହୁତ ଖୁସି ଲାଗିଲା ଯେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କଲେ। ଏଇଟା ବହୁତ ବଡ଼ ଖୁସିର ବିଷୟ। ଯେଉଁ 1 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଛି, ତାକୁ ନିହାତି ସେ ଉପଯୋଗ ଠିକ୍ ଭାବରେ ଉପଯୋଗ ହେବ ବୋଲିକିରି ଏଇଟା ମୋର ବିଶ୍ୱାସ, ରାଜଗାଙ୍ଗପୁରବାସୀଙ୍କର ବିଶ୍ୱାସ। ଆଉ ମୁଁ ଏତିକି କହିବି, ଧନ୍ୟବାଦ।
ଏଥିରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ରାଜଗାଙ୍ଗପୁର ଛାତ୍ର ଜନତା ଦଳର ସଭାପତି ବିଶ୍ୱପ୍ରକାଶ ବେହେରା, ପୂର୍ବତନ ଉପ ପୌରାଧ୍ୟକ୍ଷ ଅଶୋକ ଦାସ, ସ୍ୱେଚ୍ଛାସେବୀ ଏମଡି ଇମ୍ତିଆଜ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଧର୍ମାନୁଷ୍ଠାନମାନଙ୍କରେ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗର ବିକାଶ କରାଯିବା ସହ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବିଭିନ୍ନ ଜାଗାର ମସଜିଦ୍ ଓ ଚର୍ଚ୍ଚକୁ ରାଜ୍ୟ ସରକାର ଅର୍ଥ ମଞ୍ଜୁରୀ କରିଥିବା ବେଳେ ରାଜଗାଙ୍ଗପୁର ସହରର ସୁନି ଜାମା ମସଜିଦକୁ 1 କୋଟି ଅର୍ଥ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ report, Swastik news. Kanika badminton club ଆନୁକୂଲ୍ୟରେ ଦୁଇଦିନିଆ କନିକା ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି।
ସ୍ଥାନୀୟ ବ୍ୟାଡମିଣ୍ଟନ କୋର୍ଟରେ ଖେଳାଯାଉଥିବା ଏହି ପ୍ରତିଯୋଗିତାକୁ ସଦର ବିଧାୟିକା କୁସୁମ ଟେଟେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଦୁଇଦିନିଆ ଏହି ପ୍ରତିଯୋଗିତାରେ ଉଭୟ ଏକକ ଓ ଯୁଗଳ ବିଭାଗରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୁନୀତା ମାଝୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିର ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ଭଦ୍ରକ ଜାତୀୟ ରାଜପଥ ରାଣୀତାଲଠାରେ ଦୀର୍ଘ 48 ଦିନ ଧରି ପୋଲ ନିର୍ମାଣ ଦାବିକୁ ନେଇ ଧାରଣାରେ ବସିଥିବା ରାଣୀତାଲବାସୀ ଉଠିଲେ ଧାରଣାରୁ। କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଗତକାଲି ବେଗୁନିଆପଡ଼ା ବ୍ଲକରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କରିବା ସହ କଲେ ଭତ୍ତା ବଣ୍ଟନ। ବିଦ୍ୟୁତ ଆଘାତରେ ଆଖି ପିଛୁଳାକେ ଚାଲିଗଲା ଜେଜେମା ଓ ନାତିଙ୍କ ଦୁଇ ଦୁଇଟି ଜୀବନ। ବେଲଗୁଣ୍ଠା କୋକଲୁଣ୍ଡା ଗ୍ରାମରେ ଘଟିଛି ଏହିପରି ଦୁଃଖଦ ଘଟଣା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।